ମୋର ନମସ୍କାର। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଆମର ପାଖ ଜିଲ୍ଲା ଶ୍ରୀକାକୁଲମରେ ପାତପାଟନମରେ 3ଟା ପଜିଟିଭ୍ କେସ୍ ଆସିଥିଲା। ତାକୁ ଆଖି ଆଗରେ ରଖିକି ଆମର ତା'ର କଣ୍ଟାକ୍ଟ ଟ୍ରେସିଂରୁ ଯେଉଁ ଆମର 55 ଜଣଙ୍କର ଆମେ ସ୍ୱାବ୍ କଲେକ୍ସନ୍ କରିକି RMRC ଭୁବନେଶ୍ୱରକୁ ପଠାଇଥିଲୁ, ତା'ର ସମସ୍ତ ରିପୋର୍ଟ ଆସିଯାଇଛି ଆଉ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। କିନ୍ତୁ ଇତ୍ୟବସରରେ ପୁଣି ଶ୍ରୀକାକୁଲମରେ ଆହୁରି 2-3ଟି କେସ୍ ଆସିବାର, ପଜିଟିଭ୍ ଆସିବାର ଖବର ଆମ ପାଖରେ ଅଛି ଆଉ ଦିନକୁ ଦିନ ଏହାର ସଂଖ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ସେଇଥିପାଇଁ ଏସବୁ ଜିନିଷକୁ ଆଖି ଆଗରେ ରଖିକି, ଯେହେତୁ ଗଜପତି ଜିଲ୍ଲା ବହୁତ ଲମ୍ବା ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଆମର ରହୁଛି, ଆମର ଗାରାବନ୍ଧରୁ ଆରମ୍ଭ କରିକି ଗୁଣୁପୁର ଯାଏଁ ଦୀର୍ଘ 70-80 କିଲୋମିଟରର ଲମ୍ବା ବାଉଣ୍ଡ୍ରି ରହୁଛି ଏବଂ ବହୁତ ପୋରସ୍ ବାଉଣ୍ଡ୍ରି ଅଛି। ସେଇଥିପାଇଁ ଆମେ ଯାହା ବି ଲକଡାଉନର କଟକଣା ରଖିଥିଲୁ ତାକୁ ଜାରି ରଖିବୁ। ସକାଳ 6ରୁ 10ଟା ଯାଏଁ ଆମର ଦୋକାନ, ଆମର ଏସେନ୍ସିଆଲ ଗୁଡ୍ସ କିଣିବା ପାଇଁ ଯେଉଁ ଅନୁମତି ଦିଆହେଇଥିଲା ସେଇଟା ବଳବତ୍ତର ରହିବ। ସେଇଭଳି ସନ୍ଧ୍ୟା 5ରୁ 7 ମଧ୍ୟ ବଳବତ୍ତର ରହିବ। ତା ସହିତ ବର୍ଡ଼ର ଏରିଆରେ ଆମର ସର୍ଭିଲାନ୍ସ ଚାଲିଛି। ଆମର ଅଙ୍ଗନବାଡ଼ି ଦିଦିମାନେ ହେଲେ, ଆଶା କର୍ମୀମାନେ ହେଲେ, ସେମାନେ ଯାଇକି ଡୋର୍ ଟୁ ଡୋର୍ ସର୍ଭେ କରିକି ଥଣ୍ଡା, ଜ୍ୱର, ଖାସିର ଲୋକମାନଙ୍କର ସର୍ଭେ କରୁଛନ୍ତି ଏବଂ ତା'ର ଡେଟା ମଧ୍ୟ ଆମର IDSP ସେଲ୍ରେ ଦେଉଛନ୍ତି। ତା ସହିତ ବର୍ଡ଼ର ଆଡ଼ଜଏନିଂ ଏରିଆ ଗୁଡ଼ାକରେ ଆମର କ୍ଲିନିଂ ଏବଂ ସାନିଟାଇଜେସନ୍ ପ୍ରୋସେସ୍ ମଧ୍ୟ ଜାରି ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଯାହା ବି ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଆମେ ପାଳନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କୁହାହେଉଛି, ତାକୁ କାଇଣ୍ଡଲି ପାଳନ କରନ୍ତୁ। ତା ସହିତ ହାତ ବାରମ୍ବାର ଧୁଅନ୍ତୁ, ମାସ୍କ ସବୁବେଳେ ବ୍ୟବହାର କରନ୍ତୁ। ମାସ୍କ ବ୍ୟବହାର କରିକି ଆମେ ଏଇ କରୋନା ରୋଗରୁ ନିଜେ ବଞ୍ଚିପାରିବା ଏବଂ ଲୋକମାନଙ୍କୁ ମଧ୍ୟ ବଞ୍ଚାଇ ପାରିବା। ଧନ୍ୟବାଦ।